ନରେନ୍ଦ୍ର ମୋଦି ଚାହୁଁଛନ୍ତି ଗାଁରେ ଥିବା ଗରିବ ଲୋକ କେମିତି ଲକ୍ଷପତି ହେବ, ତା ପିଲା କେମିତି ଭଲ ସ୍କୁଲରେ ପାଠ ପଢ଼ିବ, ତାର କେମିତି ଗୋଟେ ଭଲ ଡାକ୍ତରଖାନାରେ ଚିକିତ୍ସିତ ହେବ, ତାକୁ କେମିତି ସବୁ ପ୍ରକାରର ସୁବିଧା ସୁଯୋଗ ମିଳିବ, ତାକୁ କେମିତି ପ୍ରଧାନମନ୍ତ୍ରୀ ଆବାସ ମିଳିବ, ଶୌଚାଳୟ ମିଳିବ। କିନ୍ତୁ ଦେଖାଯାଉଛି ଯେ ବ୍ଲକରେ ଯେଉଁ କାର୍ଯ୍ୟାଳୟ ଅଛି, ଏଠିକାର ବିଧାୟକ, ବ୍ଲକ ଉନ୍ନୟନ ଅଧିକାରୀ ଏବଂ ତାଙ୍କର ଅଫିସର ଇଏ ମିଶିକିରି ସବୁ ଯୋଜନାକୁ ହଡ଼ପ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଯୋଜନା ପହଞ୍ଚି ପାରୁନି। ବର୍ତ୍ତମାନ ସୁଦ୍ଧା ଟାର୍ଗେଟ ଥିଲା ଯେ ଓଡ଼ିଶାରେ 28 ଲକ୍ଷ ଘର ହେବ, 8 ଲକ୍ଷ ଘର ହେଇପାରିଲାନି। ପଇସା କେନ୍ଦ୍ରରୁ ପଳେଇ ଆଇଲା, 8 ଲକ୍ଷ ଘର ହେଇପାରିଲା ନାହିଁ। ଶୌଚାଳୟ ହେଇଗଲା ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ତଳେ ଶୌଚାଳୟ ଲୋକଙ୍କ ଘରେ ନାହିଁ। ଇଏ ହେଉଛି ବାସ୍ତବ ଚିତ୍ର। ସ୍କୁଲରେ ସାର୍ ନାହାନ୍ତି, ଆପଣଙ୍କର ହସ୍ପିଟାଲରେ ଡାକ୍ତର ନାହାନ୍ତି ଏବଂ ଯାହା କେନ୍ଦ୍ର ସରକାର ପଠେଇଲେ ସବୁ କଥାକୁ ମାନେ ହଡ଼ପ କରୁଛନ୍ତି। ତେଣୁ ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଏଠି ଜନ ଆକ୍ରୋଶ ରାଲି କରିଥିଲା। ଲୋକମାନେ ଏଠି ଯେଉଁ ଆସିଥିଲେ, ଜଣାପଡ଼ିଲା ବିଜୁ ଜନତା ଦଳର ଧନୀ ନେତାମାନେ ଜଣେ ଜଣେ 5ଟା 6ଟା ଲେଖା ଘର ନେଇଯାଇଛନ୍ତି, ଗରିବ ଲୋକର ସମ୍ପତ୍ତିକୁ ହଡ଼ପ କରିଛନ୍ତି। ତେଣୁ ୟା ବିରୁଦ୍ଧରେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରାଗଲା। ଲୋକମାନେ ଏଇଠୁ ଗଲା ପରେ ପଞ୍ଚାୟତ ପଞ୍ଚାୟତ, ଗାଁ ଗାଁ ବୁଲିବେ, ଲୋକମାନଙ୍କୁ ସଚେତନ କରାଇବେ। ଏଭଳି ଏକ ଭ୍ରଷ୍ଟାଚାରୀ ସରକାର ଯିଏ ଗରିବକୁ ଗରିବ ହେଇ ରହିବାକୁ ଚାହୁଁଛି, ତାକୁ କେମିତି ଆଗାମୀ 2024ରେ ହଟେଇବା, ଭାରତୀୟ ଜନତା ପାର୍ଟିକୁ ଉଚ୍ଛେଦ ଦେବା, ଏ ସଂକଳ୍ପ ନେଇକରି ଲୋକମାନେ ଆଜି ଏଠୁ ଯାଇଛନ୍ତି। ତେଣୁ ବିଜୁ ଜନତା ଦଳ ସରକାରର ପରିସମାପ୍ତି ଘଟିବ, ଗାଁର ଗରିବର ବିକାଶ ହେବ, ଲକ୍ଷପତି ହେବ, ମୋଦିଙ୍କ ସ୍ୱପ୍ନ ସାକାର ହେବ। 2024ରେ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ପଦ୍ମଫୁଲ ଫୁଟିବ।